ଦୁନିଆ ଦେଖିବ ଭାରତର ଦମ୍, ଟ୍ରାକ୍ରେ ଗଡ଼ିବ ସୋଲାର ଟ୍ରେନ୍, ଇତିହାସ ରଚିବ ଭାରତୀୟ ରେଲୱେ। ଦେଶରେ ଦୌଡ଼ିବ, ଦୁନିଆ ଦେଖିବ, ରେକର୍ଡ ରଚିବ ରେଳବାଇ, ସୌର ଟ୍ରେନ୍ ଗଡ଼ିବ ସାଇଁ ସାଇଁ। ବିଜୁଳି ନୁହେଁ ବରଂ ସୌରଶକ୍ତିରେ ଟ୍ରାକ୍ରେ ଗଡ଼ିବ ଟ୍ରେନ୍। ଖୁବ୍ ଶୀଘ୍ର ଦେଶରେ ଚାଲିବାକୁ ଯାଉଛି ସୌରଚାଳିତ ଟ୍ରେନ୍। ଏଥିପାଇଁ ଭାରତୀୟ ରେଲୱେ ପ୍ରସ୍ତୁତି ଜୋରଦାର କରିଛି। ଆଉ ମିଶନ ସୋଲାର ଟ୍ରେନ୍ର ସବୁ ଉଦ୍ୟମ ସଫଳ ହେବା ପରେ ଇତିହାସ ସୃଷ୍ଟି କରିବ ଭାରତୀୟ ରେଲୱେ। ମଧ୍ୟପ୍ରଦେଶ ବିନା ଅଞ୍ଚଳରେ ଖାଲି ପଡ଼ିଥିବା ଜମିରେ ଭାରତୀୟ ରେଳବାଇ ତାର ପାଇଲଟ ପ୍ରୋଜେକ୍ଟ ଜରିଆରେ ଏକ ସୋଲାର ପ୍ଲାଣ୍ଟ ସ୍ଥାପନ କରିବାକୁ ଯାଉଛି, ଯେଉଁଠାରୁ 1.7 ମେଗାୱାଟର ବିଜୁଳି ଉତ୍ପାଦନ ହୋଇପାରିବ। ଆଉ ଏହି ବିଜୁଳି ମାଧ୍ୟମରେ ଟ୍ରେନ୍ ଗଡ଼ିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହି ସୋଲାର ପାୱାର ପ୍ଲାଣ୍ଟରୁ ଉତ୍ପାଦିତ ହେଉଥିବା ଶକ୍ତିରୁ 25,000 ଭୋଲ୍ଟର ବିଜୁଳି ସିଧାସଳଖ ଓଭରହେଡ୍ରେ ସ୍ଥାନାନ୍ତରିତ ହେବ ଏବଂ ଏହା ସାହାଯ୍ୟରେ ଟ୍ରେନ୍ ଚଳାଚଳ ସୁରୁଖୁରୁରେ ହୋଇପାରିବ। ଏବେ ଅନେକ ଷ୍ଟେସନରେ ସୌରଶକ୍ତି ସାହାଯ୍ୟରେ ଅନେକ କାମ କରାଯାଉଛି। ସୋଲାର ପାୱାର ସାହାଯ୍ୟରେ ପ୍ଲାଟଫର୍ମର ବଲ୍ ଏବଂ ଫ୍ୟାନ୍ ଚାଲୁଛି। ମାତ୍ର ଏବେ ସୌରଶକ୍ତି ମାଧ୍ୟମରେ ଟ୍ରେନ୍ ଗଡ଼ିବା ନେଇ ଭାରତୀୟ ରେଲୱେ ପ୍ରସ୍ତୁତି ପ୍ରଖର କରିଛି। ଟ୍ରେନ୍ ଆସିବ, ଲାଇଟ୍ ଜଳିବ, ଟ୍ରେନ୍ ଗଲା ପରେ ଲିଭିଯିବ ଲାଇଟ୍। ଏଣିକି ଷ୍ଟେସନରେ କି ପ୍ଲାଟଫର୍ମରେ ଅଯଥା ଜଳିବନି ଆଲୁଅ। ବିଜୁଳି ଶକ୍ତି ବଞ୍ଚାଇବାକୁ ନିଆଯାଇଛି ନିଆରା ପଦକ୍ଷେପ। ଟ୍ରେନ୍ ଆସିବା ମାତ୍ରେ ପ୍ଲାଟଫର୍ମର ସବୁ ଆଲୁଅ ଜଳି ଉଠିବ, ମାତ୍ର ଟ୍ରେନ୍ ଯିବା ପରେ ଜଳୁଥିବା ସମସ୍ତ ଆଲୁଅ ଆପେ ଆପେ ଲିଭିଯିବ। ଭାରତୀୟ ରେଳ ପକ୍ଷରୁ ଭୋପାଳ ଡିଭିଜନରେ ଏଭଳି ଉଦ୍ୟମ କରାଯାଇଛି। ଆଉ ପ୍ରାଥମିକ ପର୍ଯ୍ୟାୟରେ ଜବଲପୁର ଷ୍ଟେସନର ପ୍ଲାଟଫର୍ମ ନମ୍ବର 1ରେ ଏହି ବ୍ୟବସ୍ଥା ଆପଣାଯାଇଛି। ତେବେ ପ୍ଲାଟଫର୍ମର ଲାଇଟ୍କୁ ପ୍ରାରମ୍ଭିକ ସିଗ୍ନାଲ ସହ ସଂଯୋଗ କରାଯାଇଛି। ପ୍ଲାଟଫର୍ମକୁ ଟ୍ରେନ୍ ଆସିବା ପୂର୍ବରୁ ସିଗ୍ନାଲ ପାଖରେ ପହଞ୍ଚିବା ମାତ୍ରେ ଲାଇଟ୍ ଜଳିବ, ଆଉ ଶେଷ ସିଗ୍ନାଲ ଦେଇ ଯିବା ପରେ ବନ୍ଦ ହୋଇଯିବ। ବଡ଼ କଥା ହେଉଛି, ଜରୁରୀ ସେବା ପାଇଁ ମାତ୍ର 30% ଆଲୁଅ ଜଳିବ, ବାକି 70% ଆପେ ଲିଭିଯିବ। ତେବେ ମଧ୍ୟପ୍ରଦେଶରେ କରାଯାଇଥିବା ଦୁଇ ଦୁଇଟି ପଦକ୍ଷେପ ସଫଳ ହେଲେ ଆଗାମୀ ଦିନରେ ଭାରତୀୟ ରେଲୱେ ରେକର୍ଡ ରଚିବ। Bureau report, Kanak news.